ସାମ୍ପ୍ରତିକ ସମୟରେ ଗଣତନ୍ତ୍ର ବିପଦରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟକରୁଥିବା ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅସୁରକ୍ଷିତ। ସାମ୍ବାଦିକ ସମୂହ ତଥା ସାମ୍ବାଦିକ ସଂଘମାନେ ଏକତ୍ର ହେବାର ସମୟ ଆସିଛି। ଗଣତନ୍ତ୍ରକୁ ରକ୍ଷା କରିବା ସହ ସମାଜକୁ ସଠିକ୍ ମାର୍ଗରେ ନେବାକୁ ହେଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି ବୈଠକରେ ମତପ୍ରକାଶ ପାଇଛି। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ପକ୍ଷରୁ ଯାଜପୁରରେ ଜାତୀୟ ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକକୁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜାତୀୟ ସାମ୍ବାଦିକ ୟୁନିୟନର ଉପସଭାପତି ଜିତେନ୍ଦ୍ର ଅୱସ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୋରେଇ ବିଧାୟକ ଅଶୋକ ବଳ, ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ସୁରେଶ ଶର୍ମା, ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସଙ୍ଗୀତା ପିଙ୍ଗୁଆ, ଜାତୀୟ ସମ୍ପାଦକ ଅଜୟ ସାହୁ, ଉପସଭାପତି ଦୀପକ ମୁଖାର୍ଜୀ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଉଦୟନାଥ ଖଣ୍ଡେଇ ସଭା ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାଜ୍ୟ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକ 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଏହା ଅଳ୍ପ ଦିନର ସଂଗଠନ। ତା ଭିତରେ ଆମେ ଯାଜପୁର ଭଳି ଏକ ଜିଲ୍ଲାରେ, ଯାହାକି ରାଜଧାନୀ ହେବା କଥା, ଆମେ ଏଠାରେ କରିଛୁ ଏଇଥିପାଇଁ ଯେ ଯାଜପୁର ଷ୍ଟିଲ୍ ସିଟି ଏବଂ ପୁରାତନ ରାଜଧାନୀ ଯାଜପୁର ହେଉଛି ଓଡ଼ିଶାର, ଅବିଭକ୍ତ ଓଡ଼ିଶାର। ଏଠାରେ ଆୟୋଜନ କରିଛୁ ଏଇଥିପାଇଁ ଯେ ସାମ୍ବାଦିକମାନେ ଯାଜପୁର ସମ୍ପର୍କରେ ଜାଣନ୍ତୁ, ଓଡ଼ିଶା ସମ୍ପର୍କରେ ଜାଣନ୍ତୁ। ସାରା ଭାରତବର୍ଷରୁ ପାଖାପାଖି 20ଟି ରାଜ୍ୟରୁ ଯୋଗ ଦେଇଛନ୍ତି, ଆଉ କିଛି ଯୋଗ ଦେଇପାରିନାହାନ୍ତି। ତ ଏଠି national media policy, state media policy, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଆଇନ ପ୍ରଣୟନ ଏବଂ ସାମ୍ବାଦିକଙ୍କ କଲ୍ୟାଣ ପାଣ୍ଠି ସରକାର ଗଠନ କରନ୍ତୁ ଏବଂ ନିଜସ୍ୱ ଯେଉଁ କଲ୍ୟାଣ ପାଣ୍ଠି ଅଛି ତାହାର ଆକାର ବୃଦ୍ଧି କିପରି ଘଟିବ ଏବଂ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ଯେଉଁ ଆକ୍ରମଣ ହେଉଛି ଏବଂ ତା ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ନୂତନ ଭାବେ କ'ଣ କ'ଣ କରାଯାଇପାରିବ ସରକାରଙ୍କ ନିକଟରେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଜାତୀୟ ସାମ୍ବାଦିକ ୟୁନିୟନ ପ୍ରସ୍ତାବ ରଖିଛି।
National Union of Journalist India देश का एक सबसे बड़ा पत्रकार संगठन है और हम सब लोग देश के पत्रकारों के बारे में ये मंथन करते हैं कि उनके लिए व्यावसायिक रूप से किस प्रकार से सरलता हो, उनको सुरक्षा किस प्रकार से मिले और उनके वेतनमान और अन्य जो समस्याएं हैं उनके निदान के प्रति हम लोग निर्णय लें और सरकार से उसको एग्जीक्यूट कराने के लिए मांग करें। दूसरा हमारा जो मकसद रहता है वो ये रहता है कि चूंकि हम पत्रकारों की ट्रेड यूनियन है तो लेकिन ट्रेड यूनियन की तरह नहीं चल सकते, क्योंकि हम सब लोग बौद्धिक लोग हैं और बौद्धिक लोग जो है वो जिंदाबाद मुर्दाबाद के नारे नहीं लगा सकते। इसलिए हम सब लोग मिल कर के देश भर के जो दूसरे ट्रेड यूनियन हैं वो सब भी कन्फेडरेशन हम सब लोगों का बना हुआ है, उसके माध्यम से हम सब लोग अपनी समस्याओं को, डिमांड्स को रखते हैं। लेकिन आज जो सबसे बड़ी चीज़ है कि हर राजनेता हो या ब्यूरोक्रेट्स हो, वो मीडिया की आलोचना करने की एक बहाना ढूंढता है और वो बहाना इसलिए नहीं ढूंढता कि मीडिया गलत दिशा में जा रहा है या मीडिया की दिशा गड़बड़ है। वो बहाना इसलिए ढूंढता है क्योंकि मीडिया ही ऐसा क्षेत्र है, यानी जिसको फोर्थ पिलर कह सकते हैं, वो है जो देश के अन्य पिलर्स के ऊपर नज़र रखता है। तो हमारी नज़र को बाधित करने के लिए छोटी मोटी बातें ये बोली जाती हैं, जिसका ये अभिप्राय नहीं है कि मीडिया अपनी दिशा बदल रहा है। फिर भी हमने ये तय किया है कि जो छोटी मोटी बातें हैं जिनके बारे में हमें अपना ध्यान हटा करके और जो जन सरोकार यानी रिलेशंस पब्लिक, जो पब्लिक को लाभ होने वाले इश्यूज हैं उनके बारे में मीडिया केंद्रित हो, इसलिए हम सब लोग रेजुलेशन भी पास करेंगे जो हमारा आने वाला सत्र उसमें, और एक ऐसा देश के लिए हम विजन डॉक्यूमेंट जैसा तैयार करेंगे जिसमें हम ये कह सकें कि भारत के मीडिया को भारत के लोकतंत्र के लिए किस प्रकार की भूमिका निभाना चाहिए। हम उस दिशा में काम कर रहे हैं। हम
ଏକ ଆନନ୍ଦର ବିଷୟ ଏବଂ ଗର୍ବର କଥା ବି, ଗୋଟିଏ ଏନ୍ୟୁଜେଡ଼ର ଜାତୀୟ କାର୍ଯ୍ୟକାରିଣୀ ବୈଠକ ସେମାନେ ଆମ ବ୍ୟାସନଗରରେ ଯାଜପୁର ରୋଡ଼ରେ ଆୟୋଜନ କରିଛନ୍ତି ଏବଂ ଭାରତବର୍ଷର ବହୁ ରାଜ୍ୟରୁ ବରିଷ୍ଠ ସାମ୍ବାଦିକମାନେ ସବୁ ଆସିଛନ୍ତି।
ମତ ବିନିମୟ ଆରମ୍ଭ କରିଛନ୍ତି। କେମିତି ମିଡ଼ିଆ ଜଗତରେ କ'ଣ ଭୂମିକା ରହିବା ଦରକାର, ଗଣତନ୍ତ୍ରକୁ ସୁରକ୍ଷା ପାଇଁ, ମଣିଷ ସମାଜର ନିରାପତ୍ତା ପାଇଁ କ'ଣ ସବୁ ମିଡ଼ିଆର ଭୂମିକା କ'ଣ ରହିବା ଦରକାର, ଆଲୋଚନା କରିବେ। ଆମେ ସବୁ ଭାରି ଖୁସି ଯେ ଆମ ଜାଗାରେ, ଆମ ଯାଜପୁର ରୋଡ଼ରେ, ଆମ ବ୍ୟାସନଗରରେ ସାରା ଭାରତବର୍ଷର ଜର୍ଣ୍ଣାଲିଷ୍ଟମାନେ ଏକାଠି ହେଇଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।